କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ ଦଳକୁ ଏକ ଶକ୍ତ ଝଟକା। ଚାମ୍ପିୟନ୍ସ ଟ୍ରଫି ଅଧାରୁ ନୂଆ କ୍ୟାପ୍ଟେନ୍, ଏମିତି ରହିବ ପ୍ଲେଇଂ 11। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ତେବେ ଦର୍ଶକ ବନ୍ଧୁ, ନ୍ୟୁଜିଲାଣ୍ଡ ବିପକ୍ଷ ଶେଷ ଲିଗ୍ ମ୍ୟାଚ୍ରେ ଶୁଭମନ ଗିଲ୍ ଭାରତୀୟ ଦଳର ଅଧିନାୟକ ହୋଇପାରନ୍ତି। ପାକିସ୍ତାନ ବିପକ୍ଷରେ ରୋହିତ ଶର୍ମାଙ୍କ ମାଂସପେଶୀରେ ଆଘାତ ଲାଗିଥିଲା, ତେଣୁ ସେମିଫାଇନାଲ ପୂର୍ବରୁ ତାଙ୍କୁ ବିଶ୍ରାମ ଦିଆଯାଇପାରେ। ତେବେ ରିପୋର୍ଟ ଅନୁଯାୟୀ ଶେଷ ଲିଗ୍ ମ୍ୟାଚ୍ରେ ରୋହିତ ଶର୍ମାଙ୍କ ସ୍ଥାନରେ ରିଷଭ ପନ୍ତ କିମ୍ବା ୱାଶିଂଟନ ସୁନ୍ଦରଙ୍କୁ ଦଳରେ ସାମିଲ କରାଯାଇପାରେ। ତେବେ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ମ୍ୟାଚ୍ 2 ମାର୍ଚ୍ଚ ରବିବାର ଦିନ ଦୁବାଇରେ ଖେଳାଯିବ। ତେବେ ପାକିସ୍ତାନ ବିପକ୍ଷରେ ଆଘାତ ଯୋଗୁଁ ରୋହିତ କିଛି ସମୟ ପାଇଁ ପଡ଼ିଆ ବାହାରେ ଥିଲେ, କିନ୍ତୁ କିଛି ସମୟ ପରେ ପଡ଼ିଆକୁ ଫେରି ଆସିଥିଲେ। ତେବେ ତାଙ୍କ ଅନୁପସ୍ଥିତିରେ ଗିଲ୍ ଅଧିନାୟକତ୍ୱ କରୁଥିଲେ। ତେବେ ପାକିସ୍ତାନ ସହ ମ୍ୟାଚ୍ ପରେ ବୁଧବାର ଭାରତୀୟ ଦଳ ଅଭ୍ୟାସ କରିଥିଲା। ଏହି ସମୟ ମଧ୍ୟରେ ରୋହିତ ଶର୍ମା ନେଟ୍ସରେ ବ୍ୟାଟିଂ କରିନଥିଲେ। କିଛି ସମୟ ପରେ ତାଙ୍କୁ ଶକ୍ତି ଏବଂ କଣ୍ଡିସନିଂ ପ୍ରଶିକ୍ଷକଙ୍କ ତତ୍ତ୍ୱାବଧାନରେ ଜଗିଂ କରୁଥିବାର ଦେଖାଯାଇଥିଲେ, କିନ୍ତୁ ସେ ସମ୍ପୂର୍ଣ୍ଣ ଫିଟ୍ ଦେଖାଯାଉନଥିଲେ। ତେବେ ଭାରତୀୟ ଦଳ ପାକିସ୍ତାନ ଏବଂ ବାଂଲାଦେଶ ବିପକ୍ଷରେ ବିଜୟୀ ହୋଇ ସେମିଫାଇନାଲରେ ପହଞ୍ଚି ସାରିଛି। ତଥାପି ସେମିଫାଇନାଲରେ ଭାରତ କେଉଁ ଦଳ ବିପକ୍ଷରେ ଖେଳିବ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଯଦି ଭାରତୀୟ ଦଳ ଗ୍ରୁପ୍ ଏରେ ଶୀର୍ଷରେ ରହେ, ତେବେ ଏହି ମ୍ୟାଚ୍ ପରେ କେବଳ ଗୋଟିଏ ଦିନର ବ୍ୟବଧାନ ପାଇବ, ଯେଉଁଠାରେ ମଙ୍ଗଳବାର ପ୍ରଥମ ସେମିଫାଇନାଲ ଖେଳାଯିବ। ଏପରି ପରିସ୍ଥିତିରେ ଭାରତୀୟ ଦଳ ଚାହିଁବ ଯେ ରୋହିତ ସେମିଫାଇନାଲ ପୂର୍ବରୁ ଫିଟ୍ ହୋଇଯାଆନ୍ତୁ। ତେବେ ଭାରତୀୟ ଦଳର ସମ୍ଭାବ୍ୟ ଏକାଦଶ ହୋଇପାରନ୍ତି ଶୁଭମନ ଗିଲ୍ ଅଧିନାୟକ, ଲୋକେଶ ରାହୁଲ, ବିରାଟ କୋହଲି, ଶ୍ରେୟସ ଅୟର, ରିଷଭ ପନ୍ତ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ, ରବୀନ୍ଦ୍ର ଜାଡେଜା, ଅର୍ଶଦୀପ ସିଂ, ହର୍ଷିତ ରାଣା ଏବଂ ବରୁଣ ଚକ୍ରବର୍ତ୍ତୀ।